ଓଁ ଶ୍ରୀନୀଳାଦ୍ରୌ ଶଙ୍ଖମଦେ ସଦଳକମଳେ ଶ୍ରୀରତ୍ନସିଂହାସନ ସରସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂସ୍ଥିତଂ ଜାଗ୍ରିୟଜନଂ ଭଦ୍ରାୟଂ ବାମପର୍ଶନ ରଥଚରଣ ଯୁକ୍ତଂ ବ୍ରହ୍ମମୂର୍ତ୍ତେ ନବନିୟତ ବିଧାନଂ ସ୍ମରବଶ୍ୟ ସୂର୍ଯ୍ୟନ୍ୟ ପରିଭୂର୍ତ୍ତଭ୍ୟଂ ଶ୍ରୀବ୍ରହ୍ମଦାରୁ ସ୍ମରାମି, ଶ୍ରୀଦାରୁ ବ୍ରହ୍ମଂ ସ୍ମରାମି। ବଳଭଦ୍ରସ୍ୟ ଉଗ୍ରତରା ସୁଭଦ୍ରିକା ଭୁବନେଶ୍ୱରୀ ଜଗନ୍ନାଥେ ସଖ୍ୟତେ ଦକ୍ଷିଣକାଳୀ ଶୈବଦାରୁ ଦର୍ଶନಂ, ଶୈବଦାରୁ ଦର୍ଶନಂ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଏବଂ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଦୈନନ୍ଦିନ ରାଶିଫଳ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇଭଳି 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନ ପାଇଁ କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିଛି, ଆଜି ଦିନଟି କେମିତି ଭଲ ମନ୍ଦ ରହିବ, ଆପଣଙ୍କର ଜାତ ନକ୍ଷତ୍ର ଏବଂ ରାଶି ପାଇଁ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କ ରାଶିରେ ଏବଂ ନକ୍ଷତ୍ରରେ କ'ଣ ଆଜି ଭଲ ମନ୍ଦ ରହିଛି, ଆଜି ଦିନଟି କେମିତି କଟିବ, ଶୁଭ ଅଶୁଭ କ'ଣ ରହିବ, ଆଜି ଦିନଟି କେମିତି କଟିବ ଆପଣ ଜାଣିବେ। ଆଜି ବା ପ୍ରଥମେ ଆମର ପଞ୍ଜିକା ଉପରେ ଆଲୋଚନା କରିବା, ପଞ୍ଜିକାକୁ ଶ୍ରବଣ କରିବା। ଯେଉଁ ପଞ୍ଜିକାକୁ ବିଧେୟ କରି ଆପଣ ଶୁଭାଶୁଭ କାର୍ଯ୍ୟକ୍ରମ କରୁଛନ୍ତି, ଗୃହରେ ଯେକୌଣସି ପୂଜା ଆଦି ପରମାଣ ଆଦି କାର୍ଯ୍ୟ କରୁଛନ୍ତି ଏବଂ କୌଣସି କ୍ରୟ ବିକ୍ରୟଠୁ ଆରମ୍ଭ କରି କୌଣସି ଯାତ୍ରା ମଧ୍ୟ ଶୁଭ କରୁଛନ୍ତି, ସେଇ ପଞ୍ଜିକାକୁ ବିଧେୟ କରି ଜଗନ୍ନାଥ ସଂସ୍କୃତିର ଯେଉଁ ପଞ୍ଜିକା, ଯେଉଁ ଗଜପତି ମହାରାଜଙ୍କର ଅବଦାନ, ସେଇ ଗଜପତିଙ୍କର ଅବଦାନରେ ଯେଉଁ ପଞ୍ଜିକା ପଦ୍ଧତି ରହିଛି, ତ ଆମ ଓଡ଼ିଶାବାସୀ 4.5 କୋଟି ବ୍ୟକ୍ତି ବିଶେଷମାନେ ଯେଉଁ ପଞ୍ଜିକାକୁ ବିଧେୟ କରି ଆମର ସମସ୍ତ ଶୁଭାଶୁଭ କାର୍ଯ୍ୟ କରିଥାଉ, ସେ ପ୍ରଥମେ ଆମେ ସେ ଶ୍ରବଣ କରିବା ସେ ପଞ୍ଜିକାକୁ, ପରେ ପରେ ଦୈନନ୍ଦିନ ରାଶିଫଳକୁ ଆମେ ଜାଣିବା। ତ ଆଜି ଯିବା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଣସ୍ତରୀୟଙ୍କ ବୃଷ ସୋର ମାସ 27 ଦିନ, ଅଂଗ୍ରେଜୀ 10 ଜୁନ 2026 ବୁଧବାର, ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଆପଣଙ୍କର ଦଶମୀ ତିଥି ରହିଛନ୍ତି। ଦିବା ରାତ୍ର 12ଟା 58 ମିନିଟ୍ ପର୍ଯ୍ୟନ୍ତ ଉତ୍ତରଭାଦ୍ର ନକ୍ଷତ୍ର ଭୋଗ ରହିବେ ଦିବା 9ଟା 21 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବେ। ବୃଷ ରାଶିରେ ଆଜି ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 8 ମିନିଟ୍ 19 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ ବିଛା ରାଶିରେ ସନ୍ଧ୍ୟା 6 ଘଟିକା 23 ମିନିଟ୍ 40 ସେକେଣ୍ଡ ସମୟ। ପରେ ପରେ ଚନ୍ଦ୍ର ଦୃଶ୍ୟମାନ ରହିବେ ରାତ୍ର 1 ଘଟିକା 22 ମିନିଟ୍ ଠାରୁ ନିଶାନ୍ତ ମଧ୍ୟ ଆପଣଙ୍କର ଚନ୍ଦ୍ର ଦୃଶ୍ୟମାନ ହେବେ। ଅଦ୍ୟ କର୍କଟ ରାଶିର ଘାତବାର ଏବଂ ଯୋଗିନୀ ଉତ୍ତରେ ରାତ୍ର 12ଟା 58 ମିନିଟ୍ ଗତେ ଏବଂ ଦିବା 1:26 ମିନିଟ୍ ଆଗ୍ନେୟ ଦିବା 1:26 ମିନିଟ୍ ଗତିରେ ଯାତ୍ରା ଶୁଭ ରହିବ। ଆପଣଙ୍କର ଉତ୍ତର ବାହ୍ୟବ ଏବଂ ପଶ୍ଚିମେ ଯାତ୍ରା ନିଷେଧ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା, ରାହୁକାଳ ରହିଛନ୍ତି ଦିବା 1:52 ମିନିଟ୍ ଠାରୁ ଆପଣଙ୍କର ରାହୁକାଳ ରହିବେ ଦିବା 11ଟା 46 ମିନିଟ୍ ଠାରୁ 1:26 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ରହିବେ ଦିବା 8ଟା 26 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ କାଳବେଳା ମଧ୍ୟ ରହିବେ। ଏହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଯଦି କରୁଛନ୍ତି, ବନ୍ଦ କରନ୍ତୁ, ନିଷେଧ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଅମୃତ ବେଳା ବା ଶୁଭ ସମୟ କେଉଁ ସମୟ ରହିଛି? ଯେଉଁ ସମୟରେ ଆପଣ ଶୁଭାଶୁଭ କାର୍ଯ୍ୟକ୍ରମ କରିବେ, ଗୃହରେ ପୂଜା ଆଦି କର୍ମ, କୌଣସି ଶୁଭ କାର୍ଯ୍ୟ ଆଜି କରୁଛନ୍ତି କି ଯାତ୍ରା କରୁଛନ୍ତି, ଅମୃତ ବେଳାରେ କରନ୍ତୁ କିମ୍ବା ମାହେନ୍ଦ୍ର ବେଳାରେ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ଉତ୍ତମ ରହିବ। ସେ ଅମୃତ ବେଳାଟା କେଉଁ ସମୟ ରହିଛି? ତ ଆପଣଙ୍କର ଦିବା 7ଟା 47 ମିନିଟ୍ ଗତେ 9ଟା 34 ମିନିଟ୍ ମଧ୍ୟେ ଏବଂ ଦିବା 2ଟା 52 ମିନିଟ୍ ଗତେ ଏବଂ ସନ୍ଧ୍ୟା 5ଟା 31 ମିନିଟ୍ ମଧ୍ୟେ ଏ ସମୟଟା ମାନେ ଶୁଭ ବେଳା ରହିଛି ବା ଅମୃତ ବେଳା ରହିଛି। ରାତ୍ର 7ଟା 50 ମିନିଟ୍ ଗତେ 9ଟା 16 ମିନିଟ୍ ମଧ୍ୟେ ଅନ୍ୟ ଏକ ଶୁଭ ବେଳା ରହିଛି ଏବଂ ମାହେନ୍ଦ୍ର ବେଳା ରହିଛନ୍ତି ପ୍ରାତଃ 6 ଘଟିକା 1 ମିନିଟ୍ ଗତେ ଏବଂ 7ଟା 47 ମିନିଟ୍ ମଧ୍ୟେ ମାହେନ୍ଦ୍ର ବେଳା ରହିଛି। ଏ ସମୟଟା ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣଙ୍କର ପୂଜା ଆଦି କର୍ମ ଆଦି ଯେକୌଣସି ଗୃହର ଶୁଭାଶୁଭ କାର୍ଯ୍ୟ କରୁଛନ୍ତି, ସେ ସମୟରେ କରନ୍ତୁ, ଅତ୍ୟନ୍ତ ଶୁଭ ରହିବ। ଧନୁରାଶି ପୁରୁଷ ଏବଂ ତୁଳାରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ରହିଛି ଏବଂ ଯେଉଁମାନଙ୍କର ରଜଶ୍ଚକ୍ର, ଯେଉଁମାନେ କନ୍ୟାମାନେ ରଜବତୀ ହେବେ, ପ୍ରଥମ କରି ରଜ ଦର୍ଶନ କରିବେ, ତ ସେମାନଙ୍କ ପାଇଁ ଆଜି ଦିନଟି ସର୍ବସୁଖ ଦିନ ଅଛି। ଯେଉଁମାନେ 9ଟା 21 ମିନିଟ୍ ଗତେ ଯଦି ଯେଉଁମାନେ ରଜବତୀ ହେବେ କିମ୍ବା ରଜସ୍ୱଳା ହେବେ, ତ ତାଙ୍କ ପାଇଁ ରହିଛି ଆପଣଙ୍କର କାମାତୁର ଯୋଗ ରହିଛି, ତ ଅଶୁଭ ରହିବ। ତ ଆପଣଙ୍କର ଦଶମୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆରମ୍ଭ କରିବେ। କଳମୀ ଶାଗ ଖାଇବା ମନା ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ଇଏ ଥିଲା ଆଜି ଦିନର ପଞ୍ଜିକା। ତ ଯିବା ଆମେ ଆଜି ଦିନର ରାଶିଫଳକୁ ଆମେ ପ୍ରଦାନ କରିବୁ ସଂକ୍ଷେପରେ, ବିସ୍ତୃତ ଭାବରେ ଏବଂ ଆଲୋଚନା କରିବୁ। ଆପଣ ଜାଣି ନିଅନ୍ତୁ ଆପଣଙ୍କର କେଉଁ ରାଶି ଏବଂ କେଉଁ ନକ୍ଷତ୍ର ରହିଛି, ସେଇଭଳି ଭାବରେ ଆପଣଙ୍କର ଆଜି କ'ଣ ଭଲ ରହିବ, କ'ଣ ଖରାପ ରହିବ। ତ ଆପଣଙ୍କର ଭଲ ମନ୍ଦ କ'ଣ ରହିବ, ଆମେ ମେଷ ରାଶି କଥା କହିବା। କାଳଚକ୍ରର ପ୍ରଥମ ରାଶି ହେଉଛନ୍ତି କିମ୍ବା ଆପଣଙ୍କର ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦ୍ୱାଦଶ ଚନ୍ଦ୍ର ରହିଛନ୍ତି। ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ, 1/1, 2/1, 3/1, ଏ ତିନିଟି ନକ୍ଷତ୍ରମାନଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ଆଜି ନିଶ୍ଚିତ ରୂପେ ବ୍ୟୟ ହେବ, ଖର୍ଚ୍ଚ ହେବ, ପଥ ଭୟ ବନ୍ଧନ ଯୋଗ ରହିବ ଏବଂ ଅଯଥା ଖର୍ଚ୍ଚ ହେବ, ହସ୍ପିଟାଲରେ ଭର୍ତ୍ତି, ଶାରୀରିକ ପୀଡ଼ା, ମାନସିକ ଚିନ୍ତା। ଆଜି ପରିବାରରେ କୌଣସି କଥାକୁ ନେଇ ଆଜି ତିକ୍ତତା ଆସିବ। ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଘଟିବ। ବ୍ୟୟ ଅତ୍ୟଧିକ ହେବା କାରଣରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ବିଶୃଙ୍ଖଳା ହେଉଥିବା କାର୍ଯ୍ୟ ଆଜି କାରାବାସର ଦିନ ରହିଛି କିମ୍ବା ଆପଣଙ୍କ ମାନି ମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ପଡ଼ିପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ, ମାନସିକ ଟେନସନ୍ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆଜି। ତ ଯେଉଁମାନେ ଯଦି କେସ୍ କୁସାରେ ରହିଛନ୍ତି କି କୌଣସି ପ୍ରକାର ମାନି ମକଦ୍ଦମା କୋର୍ଟ କଚେରୀ ରହିଛନ୍ତି, ଆଜି ପରାଜୟର ଦିନ। ଆଜି ଶତ୍ରୁଠୁ ଆଜି ପରାଜୟ ହେବେ। ଯେକୌଣସି କାର୍ଯ୍ୟ କରୁଥିବେ ଆଜି ପରାଜୟ ହେବେ। ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି, ତାଙ୍କର ଆଜି ପାଠ ପଢ଼ାରେ ମନ ଲାଗିବନି କି କ୍ରୀଡ଼ାବିତ୍ ମାନେ ତାଙ୍କର ସଫଳତା ହେବେନି। କୌଣସି କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି, ତା ଦେହରେ ଅସଫଳତା ହେବେ। ଆଜି ପଥ ଭୟ ବନ୍ଧନ ଯୋଗ ଅଛି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟଧିକ ଖର୍ଚ୍ଚ ହେବ। ଆୟ ତୁଳନାରେ ବ୍ୟୟ ଅତ୍ୟଧିକ ଅଧିକ ହେବ। କୌଣସି କ୍ଷେତ୍ରରେ ଆଜି ସଫଳତା ନାହିଁ। ଆପଣ ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା, ହେଉଥିବା କାମ ଗୁଡ଼ା ବ୍ରେକ୍ ହେବ। ସ୍ୱାମୀ ସ୍ତ୍ରୀରେ ସୁଖରେ ମଧ୍ୟ ହାନି ରହିଛି। ପରିବାରରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇପାରେ। କୌଣସି ପଡ଼ୋଶୀଙ୍କ ସାଥିରେ ମଧ୍ୟ ଆପଣଙ୍କର ତିକ୍ତତା ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଯେଉଁମାନଙ୍କର 3/2, 3/1 କୃତିକା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଶୁଭ ଅଶୁଭ ରହିଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର ରହୁଛନ୍ତି। ତେଣୁକରି ଆପଣଙ୍କ ରାଶିରେ ଆଜି ସୌଭାଗ୍ୟର ଦିନ, ଆୟ ଫଳର ଦିନ, ଲାଭର ଦିନ ଏବଂ ଆପଣ ଯେକୌଣସି କାର୍ଯ୍ୟଭାରରେ ଅଛନ୍ତି, କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଛି କାର୍ଯ୍ୟ ନେଇଛନ୍ତି କି କୌଣସି କଣ୍ଟ୍ରାକ୍ଚୁଆଲ ଲାଇନରେ ଅଛନ୍ତି କିମ୍ବା ଆୟ ଫଳ ଯଦି ଆପଣ ଚାହୁଁଛନ୍ତି, ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ହେବ। ସମସ୍ତ କାର୍ଯ୍ୟ ସର୍ବଶୁଭଦା ଶୁଭ ଶୁଭ ସମସ୍ତ କାର୍ଯ୍ୟ ସଫଳ ହେବ। ଯେକୌଣସି କାର୍ଯ୍ୟରେ ବିବାହାଦି କର୍ମରେ ରହିଛନ୍ତି, ତା ଦେହରେ ସଫଳତା ହେବେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ, ଆପଣ କମ୍ପିଟିସନ୍ କ୍ଷେତ୍ରରେ ଆଜି ଭାତୃଙ୍କଠାରୁ କିଛି ସହଯୋଗ ମିଳିବ। ଆଜି ରାଜକୀୟ ସମ୍ମାନ ଯୋଗ ରହିଛି ମଧ୍ୟ, ସମ୍ମାନ ଯୋଗ ରହିବ। ଆଜି ସ୍ତ୍ରୀ ହେତୁକ ଆଉ ସଂସାର ହେତୁକ ଏବଂ ଆପଣ ଶ୍ୱଶୁର ଘର ହେତୁକ ମଧ୍ୟ କିଛି ଇଏ ହେବେ। ପୁତ୍ରବଧୂ କିମ୍ବା ପୁତ୍ରଙ୍କ ଠାରୁ ଆପଣଙ୍କର ଆଜି ସହାନୁଭୂତି ପାଇବେ ଆପଣ, ତାଙ୍କର ମଧ୍ୟ ସଫଳତା ହେବ ଏବଂ ଆପଣଙ୍କର ଲାଭବାନ ହେବେ, ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଆପଣ ଆୟ ଫଳ ବୃଦ୍ଧି ପାଇବ, ବ୍ୟୟ କମିଯିବ ଏବଂ ଆପଣଙ୍କର ଆୟ ସଫଳତା, ଡିଜାୟାର ଅଫ୍ ଗେନ୍, ସଫଳତା ସ୍ଥାନରେ ଆପଣ ପହଞ୍ଚିବେ। ଆପଣଙ୍କ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି କିମ୍ବା ଯେକୌଣସି ସେକ୍ଟରରେ ଆଜି କାର୍ଯ୍ୟ କରୁଛନ୍ତି, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତମାନେ ଏବଂ ମହିଳାମାନେ ମଧ୍ୟ ଆଜି ଅତ୍ୟଧିକ ଆନନ୍ଦିତ ହେବେ, ଖୁସି ହେବେ। ଆଜି ସ୍ୱାମୀ ସ୍ତ୍ରୀଙ୍କର ସୁଖ ରୋଗ ରହିଛି ଏବଂ ଆୟ ଫଳ ବୃଦ୍ଧି ପାଇ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତା କରି ମନରେ ଶାନ୍ତି ଏବଂ ସୁଯୋଗ ଜୁଟିବ। ଆପଣଙ୍କ କୌଣସି ନୂତନ ସୁଯୋଗ ମଧ୍ୟ ଜୁଟିପାରେ, କୌଣସି ସୁସମ୍ବାଦ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ସେ କାରଣରେ ଆପଣଙ୍କର ମନରେ ପ୍ରଫୁଲ୍ଲତା ସୃଷ୍ଟି କରିବ। ବ୍ୟୟ କମିଯିବ, ଆୟ ଫଳ ଅଧିକ ବହିବ। ସଞ୍ଚୟରେ ମନେ ରଖିବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ଆଜି ସଫଳତା ହେଉଛି। ତେଣୁକରି ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ତେଣୁକରି ଆପଣଙ୍କ ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଆପଣ ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କର ନମସ୍ତୁତେ ମହାମାୟୀ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏ ମନ୍ତ୍ରକୁ ପାଠନ କରି ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଯେହେତୁ ଆପଣଙ୍କର ଦଶମ ଚନ୍ଦ୍ର ରହିବେ, ତ ଆଜି ନିଶ୍ଚିନ୍ତ ରୂପେ କୌଣସି କର୍ମକୁ ନେଇ ଖୁସି ହେବେ। ଆଜି ନୂତନ କର୍ମ ଆଜି କରିବେ, ଯେକୌଣସି କାମ କରିବେ ସେଥିରେ ସଫଳତା ହେବେ। ଯେକୌଣସି କାର୍ଯ୍ୟ ଆଜି କରିବେ ତା ଦେହରେ ସଫଳତା ଅର୍ଜନ କରିବେ। ଆଜି ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ, ଉଚ୍ଚ ଶିକ୍ଷାରେ, ଆପଣଙ୍କର ବିବାହାଦି କର୍ମରେ ଏବଂ ଆପଣ ପିତାଙ୍କଠାରୁ ଗଣ୍ୟମାନ୍ୟ ବ୍ୟକ୍ତି, ଜ୍ଞାନୀ ଗୁଣୀ, ଆପଣ ଉଚ୍ଚସ୍ଥ ପଦ ଅଧିକାରୀ ବ୍ୟକ୍ତି ବିଶେଷମାନେ ଆଜି ସମସ୍ତଙ୍କର ଆଶୀର୍ବାଦ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ତା ଦେହରେ ସଫଳତା ହେବେ। ନୂତନ କର୍ମକୁ ନେଇ ଆଜି କୌଣସି କ୍ଷେତ୍ରରେ ଡିଲ୍ ମଧ୍ୟ କରିପାରନ୍ତି, ନୂତନ କର୍ମ ଆରମ୍ଭ କରିପାରନ୍ତି, ନୂତନ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଜୁଟିବ ଏବଂ ଆଜି ନୂଆ କଥାକୁ ନେଇ, କୌଣସି ନୂଆ ବ୍ୟବସାୟକୁ ନେଇ ଆଜି ଡିଲ୍ ମଧ୍ୟ କାହା ସାଙ୍ଗରେ, କମ୍ପାନୀଙ୍କ ସାଙ୍ଗରେ ଡିଲ୍ କରିପାରନ୍ତି। ଆଜି ଚୁକ୍ତି ସମ୍ପନ୍ନ କାର୍ଯ୍ୟ କରିବେ। ବିବାହାଦି କର୍ମ, ଯେକୌଣସି କର୍ମ କରୁଛନ୍ତି, ସୁଚିନ୍ତିତ, ସୁକଳ୍ପିତ, ସୁଭାବନା ସହିତ ସମସ୍ତ କାମ କରି ଆପଣ ସଫଳତା ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କନସଲଟେସନ୍ ଲାଇନରେ ଯଦି ଆପଣ ଅଛନ୍ତି କିମ୍ବା କୌଣସି ମଧ୍ୟସ୍ଥତା ଲାଇନରେ ଅଛନ୍ତି, କନସଲଟେସନ୍ ଲାଇନରେ ଅଛନ୍ତି, ଟ୍ୟାକ୍ସ ଓକିଲ ହେଇଥିବେ କିମ୍ବା ଆପଣଙ୍କର ଶିକ୍ଷାର୍ଥୀମାନେ ଥିବେ କିମ୍ବା ଆପଣ ବିଦ୍ୟାର୍ଥୀମାନେ ଥିବେ କି ଆପଣ କମ୍ପିଟିସନ୍ ଲାଇନରେ ଅଛନ୍ତି, ଯେକୌଣସି କାର୍ଯ୍ୟ ଲାଇନରେ ଅଛନ୍ତି, ଆପଣ ନିଶ୍ଚିନ୍ତ ରୂପେ ଆଜି ସଫଳତା ହେବେ। ଓକିଲାତି ମାନେ ଡକ୍ଟର ହୁଅନ୍ତୁ କିମ୍ବା ଆପଣ ଟ୍ୟାକ୍ସ ଓକିଲ ହୁଅନ୍ତୁ କିମ୍ବା ଆପଣଙ୍କର ଇଞ୍ଜିନିୟର ମାନେ ହୁଅନ୍ତୁ, ସମସ୍ତ ଆଜି କାର୍ଯ୍ୟରେ ଆଜି ଯେକୌଣସି କନଷ୍ଟ୍ରକ୍ସନ୍ ଲାଇନରେ, ବିଲ୍ଡର୍ସ ଲାଇନରେ ଏବଂ ଉଦ୍ୟୋଗପତିମାନଙ୍କ କଥା କହିବା, ସମସ୍ତ କର୍ମରେ ଆଜି ସଫଳତା ହେବେ। ଯେକୌଣସି କାମ କରିବେ, ତା ଦେହରେ ସଫଳତା। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବେ। ଆପଣ ମାନ ସମ୍ମାନ ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟରେ ଆଜି ଅନ୍ୟାୟ ଅତିଷ୍ଠ ଥିଲା, ଆପଣଙ୍କର ଅନ୍ୟାୟ ଆପଣଙ୍କ ଉପରେ ହେଉଥିଲା, ଆପଣ ସହନ କରୁଥିଲେ, ଆଜି ଆପଣଙ୍କର ସମସ୍ତଙ୍କର ଆଜି ବିଶ୍ୱାସ ଭାଜନ ହେବେ, ଆପଣଙ୍କ ଉପରେ ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟ ସଫଳତା ହେଇ ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ। ଆନନ୍ଦିତ ଉତ୍ସାହିତ ହେଇ କାର୍ଯ୍ୟ ସଫଳତା କରିବେ। ସେଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଦୃଢ଼ ହେବ ଏବଂ ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଅଛି। ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଆଜି ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା ରହିଛି 5। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କର ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ନବମ ଚନ୍ଦ୍ର ରହିବେ। ଆଜି ପ୍ରୀତି ଯୋଗ ରହିବ, ଭାଗ୍ୟର ଉଦୟ ଦିନ ରହିଛି ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଧର୍ମ, ଭାଗ୍ୟ, ଉଚ୍ଚଶିକ୍ଷା କ୍ଷେତ୍ରରେ, ବିଦେଶ ଯାତ୍ରା କ୍ଷେତ୍ରରେ, ତୀର୍ଥସ୍ଥାନରେ ଆଜି ଆଧ୍ୟାତ୍ମିକ ସ୍ପିରିଚୁଆଲ କୌଣସି କାର୍ଯ୍ୟ କରି ଆଜି ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡ ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ଧର୍ମାନୁଷ୍ଠାନ ମାନଙ୍କରେ ଯେକୌଣସି କାର୍ଯ୍ୟ ଆଜି କରିବେ, ଆଜି ସଫଳତା ହେବେ। ଆପଣଙ୍କ ମନରେ ଆଜି ନିଶ୍ଚିନ୍ତ ରୂପେ ଭଗବତ ପ୍ରାପ୍ତି ହେବେ। ଆପଣଙ୍କର ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ହେବ। ଆପଣ ଧର୍ମ କର୍ମରେ ଆଜି ନିୟୋଜିତ ହେବେ। ଧର୍ମ କାମରେ ଆଜି ନିଜେ ମୁଣ୍ଡ ପୁରେଇ ଆଜି ବ୍ୟକ୍ତିତ୍ୱ ର ସହିତ ଆପଣ ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରି ଆପଣଙ୍କର କାର୍ଯ୍ୟକୁ ସଫଳତା କରିବେ। ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉଛି, ଧର୍ମ ମଧ୍ୟ ସାଥ ଦେଉଛି। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ସ୍ୱାମୀ ସ୍ତ୍ରୀରେ ସୁଖ ମଧ୍ୟ ରହିଛି, ପରିବାରରେ ସୁଖ ମଧ୍ୟ ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ସମସ୍ତ କାର୍ଯ୍ୟରେ ଲାଭବାନ ହେବେ, ସଫଳତା ହେବେ। ସନ୍ତାନ ମାନଙ୍କର ମଧ୍ୟ ସୁଖ ପ୍ରାପ୍ତି ହେବେ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ହେଇ ଆର୍ଥିକ, ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଏବଂ କମ୍ପିଟିସନ୍, ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି କିମ୍ବା ମହିଳାମାନେ ଗୃହରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଉତ୍ତମ ଦିନ ରହିଛି, ସଫଳତାର ଦିନ ରହିଛି, ଲାଭବାନ ଦିନ ରହିଛି। ସମସ୍ତ କାର୍ଯ୍ୟ ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେଉଁମାନଙ୍କର 9/4, ଯେଉଁମାନେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଦିନଟି ଆଜି ଶୁଭ ପାଇଁ କ'ଣ କରିବେ ନା ଆପଣଙ୍କର ଶୁଭ ସଂଖ୍ୟା ରହିଛି, ଯେହେତୁ କର୍କଟ ରାଶି, ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। 10/5, 11/5, 12/5। ଯଦି ଆମେ କହିବା ସିଂହ ରାଶି କଥା ଯଦି କହୁଛନ୍ତି, ତ ସିଂହ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ରହୁଛନ୍ତି। ତ ଅଷ୍ଟମ କ'ଣ କରିବ ନା ଆପଣଙ୍କୁ ପୀଡ଼ା ଯୋଗ ଦେବ, ମୃତ୍ୟୁବତ ପୀଡ଼ା ଯୋଗ, ଆକସ୍ମିକ ଆକ୍ସିଡେଣ୍ଟାଲ ଯୋଗ ଦେବ, ଆଘାତ ପ୍ରାପ୍ତ ହେବ। ଶରୀରରେ ସ୍ୱାସ୍ଥ୍ୟକୁ ନେଇ, ସମ୍ପଦକୁ ନେଇ, ଶ୍ୱଶୁର ଘରକୁ ନେଇ କିଛି ତିକ୍ତତା ସୃଷ୍ଟି ହେବ। ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଯେଉଁ ହେଇଥିଲେ, ତା ଦେହରେ ଆଜି ଅପଯଶ ଅପମାନ ଯୋଗ ରହିବ। ମାନସିକ ଟେନସନ୍ ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ହେବ। ହେଉଥିବା କାମ ଗୁଡ଼ାକ ଆଜି ଶ୍ୱଶୁର ଘର ସାଙ୍ଗରେ କିମ୍ବା ଶାଳକ ସାଙ୍ଗରେ କିଛି ତିକ୍ତତା ହେଇପାରେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ, କାର୍ଯ୍ୟ ହାନି ଘଟିପାରେ, କାର୍ଯ୍ୟରେ ବିଳମ୍ବ ହେଉଥିପାରେ। ଆପଣଙ୍କର ଅର୍ଥ ଅତ୍ୟଧିକ ବ୍ୟାଜାପ୍ତି ବଦ ଖର୍ଚ୍ଚ ହେବ। ଆପଣଙ୍କର ଯେଉଁ ବୁଦ୍ଧି ଚିନ୍ତା ଶକ୍ତି ଅଛି, ଆଜି କ୍ଷୁଣ୍ଣତା ହେବ। ବୁଦ୍ଧି ଚିନ୍ତାରେ ଆଜି ଅକ୍ଷୁଣ୍ଣତା ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ କରିବେ, ତାର ଅପମାନିତ, ଅପଯଶ ଅପମାନ ଯୋଗ ରହିଛି, ମାନ ସମ୍ମାନ ହାନିର ଯୋଗ ରହିଛି, ଅପବ୍ୟୟ ହେବ, ଖର୍ଚ୍ଚାନ୍ତ ହେବେ, ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରିବେ। ତେଣୁକରି ଆପଣଙ୍କର ଆଜି ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବେ।
ସାଙ୍ଗସାଥିରେ ପଡ଼ି କୌଣସି କ୍ଷେତ୍ରରେ ଆଜି ଅପନିନ୍ଦା ଅପଯଶ ପାଇପାରନ୍ତି। ମାନି ମକଦ୍ଦମା କୋର୍ଟ କଚେରୀ ମଧ୍ୟ ହେଇପାରେ, କେସ୍ କୁସା ଲାଗିପାରେ, ଶରୀରରେ ଆଘାତ ଲାଗିପାରେ। କେଉଁଠି ଦୂର ସ୍ଥାନକୁ ଯାତ୍ରା କଲାବେଳେ ଆପଣ ସତର୍କତା କରିବେ, ଯାନବାହନରେ ଗଲାବେଳେ ସତର୍କତା କରିବେ। କୌଣସି କ୍ଷେତ୍ରକୁ ନେଇ ଆପଣ ନିଶ୍ଚିନ୍ତ ରୂପେ ଶରୀରରେ କେଉଁଠି ଆଘାତ ଲାଗିବ, ଶାରୀରିକ ପୀଡ଼ା ଦେବ। ଆକ୍ସିଡେଣ୍ଟାଲ ଯୋଗ ଅଛି, ମାନସିକ ଦୁଶ୍ଚିନ୍ତା ଯୋଗ ଅଛି, ପାରିବାରିକ ବିଶୃଙ୍ଖଳା ଯୋଗ ଅଛି। ଆପଣ ଶ୍ୱଶୁର ଘର ସାଙ୍ଗରେ କିଛି କ୍ଷତି ହେଇପାରେ। ଶ୍ୱଶୁର ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେଇଥିଲେ ତା ଭିତରେ ଆଜି ଆପଣଙ୍କୁ ଅସମ୍ମାନ ଯୋଗରେ ପାଇବେ, ମାନସିକ ଚିନ୍ତନ ପାଇବ। ବେପାର, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ କିମ୍ବା ମହିଳାମାନେ, ଆଜି ସମସ୍ତଙ୍କ ପାଇଁ ଦୁଃଖର ଦିନ ଅଛି, ଯନ୍ତ୍ରଣା ଦିନ ଅଛି, କଷ୍ଟର ଦିନ ଅଛି। ମାନସିକ ଅଶାନ୍ତି ପାଇଁ ଆଜି ପାରିବାରିକ ବିଶୃଙ୍ଖଳା ହେଇଥିବା କାରଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ଦିନ ଅଛି। ଯେଉଁମାନଙ୍କର 12/5, ଯେଉଁମାନେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଆରାଧନା ମାତଙ୍ଗୀ ଦେବୀକୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ନମସ୍କାର, ପ୍ରିୟ ସୂର୍ଯ୍ୟଙ୍କର 13ଟି ନମସ୍କାରକୁ ପାଠନ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଗ୍ରହାଧିପତି ହେଲେ ଆପଣଙ୍କର ବୁଧ। ତ ତେଣୁକରି ଆପଣଙ୍କର ବୁଧଙ୍କର ସାଙ୍ଗରେ ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ର ଭୋଗ ରହିଛି। ଉତ୍ତରାଭାଦ୍ର ନକ୍ଷତ୍ର ଯଦି କଥା କହୁଛେ, ତ ଆପଣଙ୍କର ନିଶ୍ଚିତ ରୂପେ ଶନିଙ୍କର ନକ୍ଷତ୍ର ଭୋଗ ରହିବ। ତ ଆପଣଙ୍କର ଶନିଙ୍କର ନକ୍ଷତ୍ର ସହିତ ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ର ଏବଂ ବୁଧଙ୍କର ନକ୍ଷତ୍ର, ତେଣୁକରି ଶନି, ବୁଧ, ବୃହସ୍ପତି ନକ୍ଷତ୍ରଙ୍କର କନ୍ୟା ରାଶିରେ ଭୋଗ ରହିବା କାରଣରୁ ଆପଣଙ୍କର ଆଜି ଯେହେତୁ ଆପଣଙ୍କର ସପ୍ତମ ଚନ୍ଦ୍ର, ଆଜି ପ୍ରୀତି ଯୋଗ। ବୃହସ୍ପତି, ବୁଧ ଏବଂ ଶନି ଏ ତିନିଟା ଏକ ମିତ୍ର ଗ୍ରହ ରହିଛନ୍ତି। ବୃହସ୍ପତି ବୁଧ ଟିକିଏ ସମଭାବ ରହିବେ, କ୍ରୂରତା ରହିବ। ବୃହସ୍ପତିଙ୍କର ଶତ୍ରୁ ରହିବେ ବୁଧ। ତେଣୁକରି କେଉଁଠି ନା କେଉଁଠି ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ହେଇପାରେ, ପରିବାରରେ ଟିକେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ଆର୍ଥିକ ସ୍ଥିତି କିମ୍ବା ବ୍ୟବସାୟ, ସାଝିଦାରୀ ବେପାର, ଯେଉଁଟା ମାନେ ଭାଗିଦାରୀ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକିଏ କ୍ଷତିର ଦିନ ରହିଛି, ମାନସିକ ଅଶାନ୍ତିର ଦିନ ରହିଛି। ଆପଣଙ୍କ ପ୍ରୀତି ଯୋଗ ରହିବ, ବନ୍ଧୁ ସହଯୋଗ ରହିବ। ଆଜି ବନ୍ଧୁଙ୍କ ସାଙ୍ଗରେ ଆଜି ଆପଣଙ୍କର ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସୁସମ୍ପର୍କ ବୃଦ୍ଧି ପାଇବ, ନୂଆ ପରିଚୟ ସୃଷ୍ଟି ହେବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଯେଉଁମାନେ ସାଝେଦାରୀ ବେପାର ଅଛନ୍ତି, କିଛି କ୍ଷତି ଥିଲେ ମଧ୍ୟ 9ଟା 39 ମିନିଟ୍ ପରେ ଉତ୍ତରାଭାଦ୍ର ନକ୍ଷତ୍ର, ଯେତେବେଳେ ଆପଣଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ପରେ ରେବତୀ ନକ୍ଷତ୍ରଙ୍କର ଭୋଗ ଆସିବ, ତ ଯେତେବେଳେ 27 ବୁଧଙ୍କର ନକ୍ଷତ୍ର ଭୋଗ ହେବ, ତ 9ଟା 39 ମିନିଟ୍ ପରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ତ୍ୱରାନ୍ୱିତ ହେବ, ଆପଣ ଲାଭବାନ ହେବେ, ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ, ପ୍ରୀତିଭାଜନ ସୃଷ୍ଟି ହେବ, ମୋଟିଭେସନ୍ ପାୱାର, ଆପଣଙ୍କର ସମ୍ମୋହନ ଶକ୍ତି, ଆପଣଙ୍କର କଥାରେ ବକ୍ତୃତାରେ ଏତେ ସମ୍ମୋହନର ଶକ୍ତି ଅଛି, ଅନ୍ୟକୁ ପ୍ରଲୋଭିତ କରିବେ, ଅନ୍ୟକୁ ଆୟତ୍ତ କରିପାରିବେ, ଅନ୍ୟକୁ ମୋଟିଭେସନ୍ କରି ନିଜ ଆୟତ୍ତକୁ ଆଣିପାରିଲା ଭଳି ଆପଣଙ୍କ ଭିତରେ ଅଛି। ଆପଣ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ବିଜନେସ୍ କରୁଛନ୍ତି, ଶିକ୍ଷାଗତ ବ୍ୟବସାୟ କରୁଛନ୍ତି, ତ ଯେଉଁମାନେ କୋଚିଂ ସେଣ୍ଟର କରିଥିବେ କିମ୍ବା ଟିଚର୍ସ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣଙ୍କର ପ୍ରୀତି ଯୋଗ, ସ୍ୱାମୀ ସ୍ତ୍ରୀ ସୁଖରେ ଆଜି ନିଶ୍ଚିତ ପ୍ରୀତି ଯୋଗ ରହିବ, ସମସ୍ତଙ୍କ ସୁସମ୍ପର୍କ ବୃଦ୍ଧି ହେବ ଦିବା 9ଟା 39 ମିନିଟ୍ ପରେ। ତା ପୂର୍ବରୁ ଆପଣଙ୍କର କିଛି ମାତ୍ରାରେ କ୍ଷତି ରହିଛି, କିଛି ମାତ୍ରାରେ ଅଶୁଭ ରହିଛି, ଅଶୁଭ ଫଳ ପ୍ରଦାନ ପାଇବେ, କିନ୍ତୁ ତାପରେ ପରେ ଆପଣଙ୍କୁ ବହୁତ ଉତ୍ତମ ସମୟ ରହିବ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ହୁଅନ୍ତୁ କିମ୍ବା କ୍ରୀଡ଼ାବିତ୍ମାନେ, ମହିଳାମାନେ, ସମସ୍ତ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ। ଅର୍ଥ ସଞ୍ଚୟ କରିବା ପାଇଁ ମନୋନିବେଶ କରିବେ। ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ଆଜି ପ୍ରେମ ହେତୁକ ଧନ ପ୍ରାପ୍ତି ହେବେ, ଆଜି ପ୍ରେମ ନିବେଦନ କରି ସଫଳତା ହେବେ, ପ୍ରେମରେ ସଫଳତା, ସନ୍ତାନ ହେତୁକ ସଫଳତା, ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଆପଣ ଅତ୍ୟନ୍ତ ଇଏ ହେବ। ଯେଉଁମାନଙ୍କର 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତ କ'ଣ କରିବେ ନା, ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି, ତ ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନ ପାଇଁ ତ ଯେହେତୁ ଆପଣଙ୍କର ଆଜି ଷଷ୍ଠରେ ରହିବେ ଚନ୍ଦ୍ର, ତ ଷଷ୍ଠ ହେଉଛନ୍ତି ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଶତ୍ରୁରୁ ବିଜୟ ପ୍ରାପ୍ତ ହେବେ, ରୋଗରୁ ମୁକ୍ତି ହେବେ, ନିରୋଗ ଆଜି ହେବେ ଏବଂ ଆପଣ ଋଣ ମୁକ୍ତି କରିବେ, ଋଣ ପରିଶୋଧ କରି ଆଜି ମନରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଯେକୌଣସି କାର୍ଯ୍ୟ କରିବେ ଆଜି ସଫଳତା ହେବେ, ପରାକ୍ରମ ବୃଦ୍ଧି ପାଉଛି। ତ ଆପଣଙ୍କ ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ପରିବର୍ତ୍ତନ ଆସିବ। ଆଜି ପଡ଼ୋଶୀଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ହେବ, ସାଙ୍ଗସାଥି ଆପଣଙ୍କର ନୂଆ ପରିଚୟ ସୃଷ୍ଟି ହେବ ଏବଂ ପରାକ୍ରମ ବୃଦ୍ଧି ପାଇ ଯେଉଁମାନେ ମାନି ମକଦ୍ଦମାରେ କୋର୍ଟ କଚେରୀରେ ଯଦି ଆପଣ କିଛି ଭୋଗ କରୁଛନ୍ତି, କେସ୍ କୁସା ଆପଣ ଲାଗି ରହିଛି, ମାନି ମକଦ୍ଦମାରେ କୋର୍ଟ କଚେରୀ ଅଛନ୍ତି କିମ୍ବା ଥାନାରେ ଯଦି କେସ୍ ଥାଏ, ତ ଆଜି ନିଶ୍ଚିନ୍ତ ପରିବର୍ତ୍ତନ ଦିନ, ଆପଣଙ୍କର ବିଜୟ ପ୍ରାପ୍ତ ଦିନ, ଦୃଢ଼ତାର ଦିନ। ସମସ୍ତ କାର୍ଯ୍ୟ ଆଜି ସଫଳତା କରିବେ। ଆଜି କନଫିଡେନ୍ସ ବୃଦ୍ଧି ପାଇବ, ମନରେ ସାହସତା ଏବଂ ଉତ୍ସାହ ମନୋଭାବ ରହିବ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେଇ ଆପଣ ବ୍ୟବସାୟ, ବାଣିଜ୍ୟ, ଅର୍ଥ ଲାଭ ହେବ। କୌଣସି ଜାଗାରୁ ସୁସମ୍ବାଦ ପ୍ରାପ୍ତି ହେବେ। କୌଣସି ଅର୍ଥ ଲଗେଇଥିବେ, ବାକି ଦେଇଥିବା କିମ୍ବା ଧାର ଦେଇଥିବା ପଇସା ଆଜି ପାଇକରି ଆଜି ଆତ୍ମସ୍ତୁତି ପାଇବେ। ବହୁତ ଦିନର ପଡ଼ିଥିବା ପଇସା, ଗୁପ୍ତ ସ୍ଥାନରେ ଥିବା ପଇସା ଆପଣ ଆଜି ଧନ ପ୍ରାପ୍ତି ହେବେ। ଆଜି ବିଜୟର ଆଜି ସମସ୍ତଙ୍କ ପାଇଁ, ଯେଉଁମାନେ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିଛି। ତାଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀମାନେ, ମହିଳାମାନଙ୍କର ସମସ୍ତ କ୍ଷେତ୍ରରେ ଆପଣଙ୍କର ଉତ୍ତମ ରହିଛି। ଯେଉଁମାନେ 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା ବା ମେଟାଲିକ୍ ହ୍ୱାଇଟ୍ ବା ଆପଣଙ୍କର ଗୋଲାପୀ ରଙ୍ଗ ଆପଣ ବ୍ୟବହାର କରିବେ ଏବଂ ଆରାଧନା କରିବେ। କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣଙ୍କ ଲକ୍ଷ୍ମୀଙ୍କର ମନ୍ତ୍ରକୁ, ମା ଲକ୍ଷ୍ମୀଙ୍କ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ପଞ୍ଚମ ଚନ୍ଦ୍ର, ଆଜି ପ୍ରୀତି ଯୋଗ ରହିବ। ଆପଣଙ୍କର ଆଜି ପୂର୍ବଜନ୍ମ ପ୍ରାରବ୍ଧ କର୍ମଫଳ ଆଜି ଭୋଗ କରିବେ। ଯେଉଁ କର୍ମ ଆଜି କରିଛନ୍ତି, 9ଟା 39 ମିନିଟ୍ ପର୍ଯ୍ୟନ୍ତ ଦୁଃଖ ବିଡ଼ମ୍ବନାର ସମୟ ରହିବ, କଷ୍ଟର ସମୟ ରହିବ। ମାନସିକ ଦୁଶ୍ଚିନ୍ତା, କୌଣସି କଥାକୁ ନେଇ, କୌଣସି କାମକୁ ନେଇ ଆଜି ଦୁଶ୍ଚିନ୍ତା ମନୋଭାବ ରହିବ। କୌଣସି କାମକୁ ନେଇ ପୀଡ଼ିତ ହେବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ପାଇବେ। ଆପଣଙ୍କର କୌଣସି ଦୁଃସମ୍ବାଦ ପ୍ରାପ୍ତ ହେବେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଗୃହରେ ଆପଣଙ୍କର କିଛି ସମସ୍ୟା, ସକାଳୁ ଉଠିଲା ପରେ ଆପଣଙ୍କର କିଛି ବିଘ୍ନ ଘଟିବ, ସେ କାରଣରୁ ଆପଣ ମନ ଅଶାନ୍ତି ରହିବ। 9ଟା 39 ମିନିଟ୍ ପରେ ଯେତେବେଳେ ରେବତୀ ନକ୍ଷତ୍ର ବା ବୁଧଙ୍କର ନକ୍ଷତ୍ର ଯେତେବେଳେ ପ୍ରବେଶ ହେବ, ତ ସେ ସମୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ତେଣୁକରି ଆପଣଙ୍କର ପଞ୍ଚମ ଯେହେତୁ ଶ୍ୱାସ ପୀଡ଼ା ଯୋଗ ରହିବ ଆଜି, ପଞ୍ଚମ ଆପଣଙ୍କର ଥଣ୍ଡା କାଶର ଯୋଗ ରହିବ। ପ୍ରାରବ୍ଧ କର୍ମ ଆଜି ଭୋଗ କରିବେ, କଷ୍ଟ ଭୋଗ କରିବେ, ସନ୍ତାନ ହେତୁକ କଷ୍ଟ ପାଇବେ, ପିତୃ ହେତୁକ କଷ୍ଟ ପାଇବେ। ଆପଣ ପ୍ରେମରେ ମଧ୍ୟ ଆପଣ ବିଡ଼ମ୍ବନା ହେବ। ଧର୍ମ, କର୍ମ, ବୁଦ୍ଧି, ବିବେକରେ ଆଜି ହୀନତା ସୃଷ୍ଟି ହେବ ଏବଂ ସ୍ମରଣ ଶକ୍ତି ଆଜି କମିଯିବ। ଆପଣଙ୍କର କୌଣସି ଉପସ୍ଥିତ ବୁଦ୍ଧି, ପ୍ରେଜେଣ୍ଟ ମାଇଣ୍ଡ ଆଜି କାମ କରିବନି। ଆପଣଙ୍କର ଯେକୌଣସି ଧର୍ମ କାମ କରିଥିବେ, ତାର ଅପନିନ୍ଦା ପାଇବେ, ଅପଯଶ ପାଇବେ। ଆୟ ଆଜି କମିଯିବ, ବ୍ୟୟ ଅତ୍ୟଧିକ ବଢ଼ିବ, ମାନସିକ ଟେନସନ୍ ବୃଦ୍ଧି ହେବ, ମାନସିକ ପରିବାରରେ କିଛି ବିଶୃଙ୍ଖଳା ହେଇପାରେ, ପ୍ରେମରେ କିଛି ବିଶୃଙ୍ଖଳା ହେଇପାରେ। ଆପଣଙ୍କ ପାରିବାରିକ କଷ୍ଟ, ସନ୍ତାନ ହେତୁକ କଷ୍ଟ ଏବଂ ଅର୍ଥ ବ୍ୟାଜାପ୍ତି ବଦ ଖର୍ଚ୍ଚ ହେବ। କୌଣସି କୁକର୍ମରେ ମଧ୍ୟ ଆଜି ମନୋନିବେଶ କରିପାରନ୍ତି ଏବଂ ମନ କଷ୍ଟ ପୀଡ଼ା ରହିବା କାରଣରୁ ଆପଣଙ୍କ ଦିନ ତମାମ ଆଜି ସମସ୍ୟା ରହିବ। ତେଣୁକରି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ, କଥା କହିଲା ବେଳେ ସଂଯମତା ରକ୍ଷା କଥା କରନ୍ତୁ, ନଚେତେ ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଯେକୌଣସି କ୍ରୀଡ଼ାବିତ୍ମାନେ ହୁଅନ୍ତୁ କିମ୍ବା ସାମ୍ବାଦିକତା ମାନେ ହୁଅନ୍ତୁ କିମ୍ବା ଓକିଲାତି ମାନେ ଥିବେ, ଡକ୍ଟର, ଇଞ୍ଜିନିୟର, ଯେକୌଣସି ସେକ୍ଟରରେ ଆଜି କାର୍ଯ୍ୟ କରୁଛନ୍ତି, ମହିଳାମାନଙ୍କ କଥା କୁହା, ସମସ୍ତଙ୍କ ପାଇଁ, ଯେଉଁମାନେ ପ୍ରେମରେ ଜଡ଼ିତ ଅଛନ୍ତି ତାଙ୍କ ପାଇଁ କିମ୍ବା ସନ୍ତାନ ହେତୁକ ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତା କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି କିମ୍ବା ସନ୍ତାନ ହେତୁକ ଦୁଃଖ ପ୍ରାପ୍ତି ହେବେ, ମାନସିକ ଯନ୍ତ୍ରଣା, ମାନସିକ ପୀଡ଼ା ପାଇବେ, ଅର୍ଥ ବ୍ୟୟ ଖର୍ଚ୍ଚ ଅଧିକା ହେବ, କୌଣସି କୁସଙ୍ଗରେ ଆଜି ପଡ଼ିପାରନ୍ତି। ଆଜି ଆପଣଙ୍କ ଅଯଥା ବ୍ୟୟ ଖର୍ଚ୍ଚ ମଧ୍ୟ ରହିଛି, ମାନସିକ ଯନ୍ତ୍ରଣା ଭୋଗ କରିବେ। ଯେଉଁମାନଙ୍କର ବିଛା ରାଶି କଥା ଯଦି କହୁଛେ, ଯେଉଁମାନେ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ଦିନଟି ଆଜି ଅଶୁଭ ରହିବ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ଆପଣ ଲାଲ, ଶୁଭ ସଂଖ୍ୟା ରହିଛି 9। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଯେହେତୁ ଆଜି ଚତୁର୍ଥ ଚନ୍ଦ୍ର ରହିବେ, ଆଜି ମାତୃ ହେତୁକ, ସନ୍ତାନ ହେତୁକ, ବିଦ୍ୟା ହେତୁକ ଆପଣ କଷ୍ଟ ପାଇବେ। ଆଜି ପାଠ ପଢ଼ାରେ ମନ ଲାଗିବନି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, କଷ୍ଟ ପାଇବେ। କୌଣସି କଥାକୁ ନେଇ ଆଜି କାହା ସାଙ୍ଗରେ ତିକ୍ତତା ସୃଷ୍ଟି ହେବେ, ମନମନାନ୍ତର ସୃଷ୍ଟି ହେବେ, ବାଦ ବିବାଦ ସୃଷ୍ଟି ହୋଇପାରେ, କଳହ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ ଏବଂ ଆପଣଙ୍କର ମାଆଙ୍କର ସୁଖ ହାନି ଘଟିବ। ସୁଖରେ ତାଙ୍କ ମାଆଙ୍କର ଦେହ ଶରୀର ପୀଡ଼ା ରହିବ। ମା ଯଦି ଆପଣଙ୍କର ଜୀବିତ ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ ମାଆଙ୍କର ଆଜି କଷ୍ଟ ଦେଖିବେ, ପାଇ ଦେଖି ଆଜି କଷ୍ଟ ଅନୁଭବ ହେବ। ଆପଣଙ୍କର ଗୃହରେ କିଛି ଦ୍ରବ୍ୟ ମଧ୍ୟ ହଜି ଯାଇପାରେ, ଦ୍ରବ୍ୟ ଚୋରି ହେଇପାରେ। ଆପଣଙ୍କର ଆଜି ଚୋରିର ଭୟ ରହିବ ଆପଣଙ୍କୁ। ଆପଣ ଯାନବାହନରେ ଆଜି ଗଲାବେଳେ ଆପଣଙ୍କର କୌଣସି କ୍ଷତି ଘଟିବ, ଯାନବାହନରେ ଖର୍ଚ୍ଚ ନେଇପାରେ, ମାନସିକ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, ପାରିବାରିକ ବିଶୃଙ୍ଖଳା ହେଇପାରେ। ଆପଣ ଗୃହ ପାଇଁ କୌଣସି ଜିନିଷ କିଣି ଦ୍ରବ୍ୟ ନଷ୍ଟ ହୋଇପାରେ, ଆପଣଙ୍କର ଚୋରିର ଭୟ ରହିବ, ଚୋରି ମଧ୍ୟ ହେଇପାରେ।
ଏବଂ ସନ୍ତାନ ବିଦ୍ୟା ମାନେ ପାଠପଢ଼ା ମାନେ ଯେଉଁମାନେ ପାଠ ପଢ଼ୁଥିବେ, ତାଙ୍କର ଆଜି ପାଠ ପଢ଼ାରେ ମନ ଲାଗିବନି, ସ୍ମରଣ ଶକ୍ତି କମିଯିବ, ମାତୃର ସୁଖ ହାନି ଘଟିବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ଅସଫଳ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟଧିକ ଖର୍ଚ୍ଚ ହେବ। କୌଣସି କ୍ଷେତ୍ରରେ ଆଜି ଚୋରିର ଭୟ ହୋଇପାରେ କିମ୍ବା ଆପଣ ଦ୍ରବ୍ୟ ନଷ୍ଟ ହୋଇପାରେ, କୌଣସି ବ୍ୟବସାୟରେ ଲୋକସାନ ହୋଇପାରେ, କୌଣସି ଡିଲ୍କୁ ନେଇ ଆମେ ଚକ୍ରାନ୍ତରେ ପଡ଼ିପାରନ୍ତି, କୌଣସି ଅପରିଚିତ ଲୋକଙ୍କ ରୋଷର ଶିକାର ହେବେ। ଆଜି ଉଚ୍ଚ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି, ତ ଉଚ୍ଚ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଉଚ୍ଚ ପଦାଧିକାରୀଙ୍କର ରୋଷର ଶିକାର ହେବେ, ତାଙ୍କର କ୍ଷୁବ୍ଧର ଶିକାର ହେବେ, ତାଙ୍କର ମାନସିକ ଯନ୍ତ୍ରଣା ଆପଣ ପାଇବେ। ଆପଣଙ୍କ କାର୍ଯ୍ୟରେ ଭାର ଯେତେ କଲେ ମଧ୍ୟ ଆପଣଙ୍କର ଉପରସ୍ଥ ଅଧିକାରୀ ଆପଣଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଭ୍ରାନ୍ତି ସୃଷ୍ଟି ହେବ, କଷ୍ଟଦାୟକ ପାଇବେ। କଷ୍ଟରେ ଆପଣ କାମ କରି ଆତ୍ମତୃପ୍ତି ପାଇବେନି, ଆତ୍ମଶାନ୍ତି ପାଇବେନି। ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଏବଂ ଯେକୌଣସି ବିଦ୍ୟାର୍ଥୀମାନେ, ମହିଳାମାନେ ଯେକୌଣସି କ୍ଷେତ୍ରରେ ଥିବେ, ସମସ୍ତଙ୍କ ପାଇଁ ଆଜି ଅଶୁଭ ଦିନ ଅଛି, ଅମଙ୍ଗଳ ଦିନ ଅଛି। ତେଣୁକରି ଆପଣଙ୍କର ଯେହେତୁ ଧନୁରାଶି 21/9, ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି ହଳଦିଆ, ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା ରହିଛି 3। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଅତ୍ୟଧିକ ଶୁଭ ରହିବ ଏବଂ ସମସ୍ତ କାର୍ଯ୍ୟ ସଫଳତା ହେବ, ସମସ୍ତ କାର୍ଯ୍ୟରେ ଶାନ୍ତି ପ୍ରାପ୍ତି ହେବେ, ଆନନ୍ଦିତ ହେବେ, କାର୍ଯ୍ୟ ସଫଳତା, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ତ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତ ଆପଣଙ୍କର ତୃତୀୟରେ ରହିବେ ଚନ୍ଦ୍ର, ତ ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ଆପଣଙ୍କର ସ୍ୱାର୍ଥରେ ଟିକେ ହାନି ଘଟିବ, ଚୋରିର ମଧ୍ୟ ଭୟ ହୋଇପାରେ, ଶରୀରରେ ପୀଡ଼ା ଆଜି ସୃଷ୍ଟି ହୋଇପାରେ। ଆଜି ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ବୃଦ୍ଧି ହେବ। ସେ ଗୁପ୍ତ ଶତ୍ରୁ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବା କାରଣରୁ ଆପଣଙ୍କର ନକ୍ଷତ୍ର ଏବଂ ରାଶିଙ୍କର ଯେଉଁ ଯୋଗ ରହିଛି, ତେଣୁକରି ଆପଣ ଶନିଙ୍କର ନକ୍ଷତ୍ର ମଧ୍ୟ ଭୋଗ ରହୁଛି, ତ ତେଣୁକରି ଆପଣ ବୃହସ୍ପତିଙ୍କର ଗ୍ରହଙ୍କର ଭୋଗ ରହୁଛି, ତେଣୁକରି ଆପଣଙ୍କର ଲାଇଫରେ ଆଜି ବହୁତ ଆଚିଭମେଣ୍ଟ ପାଇବେ। ଶତ୍ରୁ ଯେଉଁମାନେ ଗୁପ୍ତ ଶତ୍ରୁ ଅଛନ୍ତି, ଆଜି ପରାସ୍ତ ହେବେ। ମାନସିକ ଦୁଶ୍ଚିନ୍ତା ଦେଉଥିଲା ପରିବର୍ତ୍ତନ ହେବ, ପରାକ୍ରମ ବୃଦ୍ଧି ପାଇବ। କମ୍ପିଟିସନ୍, କମ୍ୟୁନିକେସନରେ ଏବଂ ଇଣ୍ଟରଭ୍ୟୁରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ସଫଳତା ହେବେ। ଆପଣ କାର୍ଯ୍ୟଭାର ଯେଉଁଗୁଡ଼ା ଥିଲା, ତାକୁ ଆଜି ସଫଳତା ରୂପରେ କାର୍ଯ୍ୟକାରୀ ଆପଣ କରିବେ ଏବଂ ଆପଣଙ୍କର ଯେକୌଣସି ନୂତନ କର୍ମ କରିବେ, ସଫଳତା ହେବେ। ଆଜି କୌଣସି ନା କୌଣସି ଅପରିଚିତ ଲୋକ ହୁଅନ୍ତୁ, ପରିଚିତ ଲୋକଙ୍କୁ, କୁଟୁମ୍ବ, ପରିଜନ, ବଂଶରେ ଆପଣଙ୍କ କାହାକୁ ଆଜି ନିଶ୍ଚିନ୍ତ ରୂପେ ଆଜି ସାହାଯ୍ୟ ସହଯୋଗ କରିବେ, ତାଙ୍କର ପ୍ରିୟ ଭାଜନ ହେବେ ଏବଂ ତାଙ୍କର ପ୍ରଶଂସିତ ହେବେ। ଆପଣ ମନରେ ଆଜି ପ୍ରଫୁଲ୍ଲିତ ହେବ। ଆଜି କାମ କର୍ମରେ ସଫଳତା କରି ଆପଣ ମନରେ ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ ଏବଂ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ଯୋଗ ରହିଛି। ଆର୍ଥିକ ସ୍ଥିତି ଯୋଗ ରହିବ। ଅର୍ଥ କେଉଁଠି ନା କେଉଁଠି ଆଜି ଗମନାଗମନ ଆଜି ଶୁଭ ରହିବ। ସଞ୍ଚିତ ଫଳ ଆଜି ଭଲ ରହିବ। ଯେକୌଣସି କାର୍ଯ୍ୟରେ ଆପଣ କରିବେ, ଆୟଠାରୁ ବ୍ୟୟ କମ୍ ରହିବା କାରଣରୁ ଆଜି ସଞ୍ଚୟ ଫଳ ଅଧିକ ରହିବ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ପାରିବାରିକ ଶାନ୍ତି ଅନୁଭବ ହେବ ଏବଂ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ଉତ୍ତମ କର୍ମ କରି ସଫଳତା ହେବେ। ବ୍ୟବସାୟୀମାନେ, ବାଣିଜ୍ୟ ଯେଉଁମାନେ କରୁଥିବେ କିମ୍ବା ବିଦ୍ୟାର୍ଥୀମାନେ, ମହିଳାମାନେ, କ୍ରୀଡ଼ାବିତ୍ମାନେ ସଫଳତା ହେବେ। ତେଣୁକରି କାହା ପାଇଁ ଆଜି କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ପରାକ୍ରମର ଦିନ ଅଛି ଆଜି, ଶତ୍ରୁର ବିଜୟ ଦିନ ଅଛି ଏବଂ ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ ଆଜି ଆପଣଙ୍କ କ୍ଷେତ୍ରରେ ବିଘଟିତ ହେବ। ସମସ୍ତ କାର୍ଯ୍ୟ ଆଜି ସଫଳତା ହେଇ ବିଘ୍ନନାଶକ ହେଇ ଆପଣଙ୍କର ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେବେ। ଯେଉଁମାନଙ୍କର ମକର ରାଶି 23/10, ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତ ଆପଣ କ'ଣ କରିବେ? ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ହନୁମାନ ଚାଳିଶା, ହନୁମାନଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଓಂ ହଂ ଫୁଂ ହନୁମନ୍ତେ ନମ, ଏ ମନ୍ତ୍ର ପାଠନ କରନ୍ତୁ। ହଂ ହନୁମନ୍ତେ ନମ, ଏ ମନ୍ତ୍ର ମଧ୍ୟ ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା କୁମ୍ଭ ରାଶି। ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି, ତ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବେ। ଧନ ସଞ୍ଚୟରେ ମନୋଯୋଗ ରହିବ। ଆଜି କୁଟୁମ୍ବ, ପରିଜନ, ବଂଶରେ କିଛି ଆପଣ କୃପଣ ବୃଦ୍ଧି ପାଇବ। ଆପଣ ସଞ୍ଚୟ ପାଇଁ ଆଜି ମନୋନିବେଶ କରିବେ। ଆଜି ମାତା ପିତାଙ୍କର ଆଶୀର୍ବାଦ ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳ ହେବ। ଧନ ସଞ୍ଚୟରେ ମନୋଯୋଗ ରହିବେ। ଖାଦ୍ୟପେୟ ଆଜି ସୁସ୍ୱାଦ୍ୟ ଖାଦ୍ୟ ଆପଣଙ୍କର ଭୋଜନ ରହିଛି। ସତ୍ୟ ବାଣୀ ଏବଂ ଆଜି ସମସ୍ତ ସତ୍ୟ କଥା କହି ଆଜି ମନରେ ପ୍ରଶଂସିତ ହେବ। ଆପଣ ଆୟ ଫଳ ବୃଦ୍ଧି ପାଇବ, ବ୍ୟୟ କମିଯିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ସ୍ତ୍ରୀ ହେତୁକ ମଧ୍ୟ ଧନ ପ୍ରାପ୍ତି ହେଇପାରନ୍ତି। ପିତା ମଧ୍ୟ ଆପଣଙ୍କୁ ଧନ ଦେଇପାରନ୍ତି ଏବଂ ସମସ୍ତ କ୍ଷେତ୍ରରୁ ଆଜି ଉର୍ଜା ଆପଣଙ୍କର କ୍ରିଏଟ୍ ହେଇ ଆପଣଙ୍କ ଧନ ସଞ୍ଚୟରେ ମନ ହେବ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପଇସା ସଞ୍ଚୟ ବଳକା ଆଜି ପଇସା ପାଇବେ। ଆପଣ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ବୃଦ୍ଧି ପାଇବ। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର କୌଣସି। ଯେଉଁମାନେ 25/11 ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅବସ୍ଥା ଅଛି।
କ'ଣ କରିବେ ନା, ଆପଣଙ୍କର ଶୁଭ ସଂଖ୍ୟା ରହିଛି 9, ଶୁଭ ସଂଖ୍ୟା 8 ରହିଛି, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚରଙ୍କ ମହାମନ୍ତ୍ର ନୀଳାଞ୍ଚଳ ଚୈମ୍ପାଖ୍ୟଂ ରବିପୁତ୍ର ୟମାଗର୍ଜଂ ଛାୟାୟାଂ ଗର୍ଭସମୁତଂ ତଂ ନମାମି ଶନିଶ୍ଚରାୟ ନମଃ। ଏ ମନ୍ତ୍ର ପାଠନ କରି ଆପଣଙ୍କ ଦିନଟି ଆଜି ଶୁଭମୟ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନ ପାଇଁ ଆଜି ଆପଣଙ୍କର ଗ୍ରହାଧିପତି ହେଉଛନ୍ତି ବୃହସ୍ପତି, ରାଶାଧିପତି। ତ ଆପଣଙ୍କର ବୃହସ୍ପତିଙ୍କର ମହାଗ୍ରହଙ୍କର ଆଜି ଯେହେତୁ ଭୋଗ ରହିଛି, ଜନ୍ମ ଚନ୍ଦ୍ର ରହିଛି, ତ ଜନ୍ମ ଚନ୍ଦ୍ର ହେଉଛି ଆପଣଙ୍କର ସୁକଳ୍ପିତ ସୁଭାବନା ସୁଚିନ୍ତାଧାରା ସହିତ ରାଜକୀୟ ସମ୍ମାନ। ଆଜି ଶରୀରକୁ ନେଇ, ମନକୁ ନେଇ, ଚିନ୍ତାଧାରାକୁ ନେଇ, ବ୍ୟକ୍ତିତ୍ୱକୁ ନେଇ, କାର୍ଯ୍ୟ ଦକ୍ଷତାକୁ ନେଇ ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ। ସମସ୍ତଙ୍କର ଶୁଭ ଆଶୀର୍ବାଦ ମିଳିବ, ଆପଣଙ୍କର ପିତାଙ୍କର ସହଯୋଗ ମିଳିବ। ଆଜି ପରିବାରରେ ଆପଣଙ୍କୁ ସମସ୍ତେ ଆଜି ନିଶ୍ଚିତ ରୂପେ ଆଜି ଭଲ ପାଇବେ, ଭଲ ପାଇବା ବୃଦ୍ଧି ପାଇବ। ସମସ୍ତଙ୍କ କର୍ମକୁ କରି ଆପଣଙ୍କର ସଫଳତା କରି ଆଜି ସମସ୍ତଙ୍କର ପ୍ରଶଂସା ଭାଜନ ହେବେ, ସମ୍ମାନିତ ଯୋଗ ରହିଛି। ଆପଣଙ୍କର ପ୍ରିୟ ଭାଜନ ସମସ୍ତଙ୍କ ସାଙ୍ଗରେ ହେବେ, କାରଣ ଆପଣଙ୍କର ଜନ୍ମ ଚନ୍ଦ୍ର ଯେଉଁଟାକି ଆପଣଙ୍କର ଚିନ୍ତା ଶକ୍ତି ବୁଦ୍ଧିକୁ ବୃଦ୍ଧି ପାଇ କରାଇବ। ଆପଣଙ୍କ ଶରୀର, ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି ହେବେ। ବ୍ୟବସାୟ, ବାଣିଜ୍ୟ ଯାହା ବି କରିବେ, ଉତ୍ତମ ଚିନ୍ତାଧାରାରେ ଉତ୍ତମ ଭାବନା ସହିତ କାମ କରି ଆଜି ସଫଳତା ଅର୍ଜନ କରିବେ। ଆପଣ ପରିବାରରେ, ଆପଣ ସଂସାରରେ, ସମାଜରେ, ଯେକୌଣସି କ୍ଷେତ୍ରରେ, ଯେକୌଣସି ସେକ୍ଟରରେ ଆଜି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରିବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ ଏବଂ ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, କୁଟୁମ୍ବ ପରିଜନ କ୍ଷେତ୍ରରେ ଏବଂ ଆପଣ ପଡ଼ୋଶୀଙ୍କ ସାଥିରେ ଆଜି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ, ସାଙ୍ଗସାଥି, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନେ ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ଓକିଲାତିମାନେ ଥିବେ, ଡକ୍ଟରମାନେ, ଇଞ୍ଜିନିୟରମାନେ ଏବଂ ସମସ୍ତ ବ୍ୟବସାୟିକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ଥିବା କାରଣରୁ ଆପଣଙ୍କର ସଫଳତା ଦିନ ରହିବ। ଆଜି ଜନ୍ମଚନ୍ଦ୍ର ସବୁଠାରୁ ଭଲ ଦିନ ରହିଛି ଆପଣଙ୍କ ପାଇଁ। ଯେଉଁମାନେ ମୀନ ରାଶି, ଆପଣଙ୍କର ବୃହସ୍ପତିଙ୍କର ନକ୍ଷତ୍ର, ଶନିଙ୍କର ନକ୍ଷତ୍ର, ବୃହସ୍ପତିଙ୍କର ଗ୍ରହଙ୍କର ଭାବ ଭୋଗ ରହିଛି। ଆପଣଙ୍କର ରାଶାଧିପତି ବୃହସ୍ପତି, ବୃହସ୍ପତି ମହାଗ୍ରହଙ୍କର ଭୋଗ ଥିବା କାରଣରୁ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ରହିଛି। ଆଜି ଜନ୍ମଚନ୍ଦ୍ର, ଆପଣ ଯାହା ବି କାମ କରିବେ ନିଶ୍ଚିନ୍ତ ରୂପେ ସଫଳତା ହେବେ। ଆଜି ବ୍ୟବସାୟ କରୁଛନ୍ତି, ଦ୍ୱିଗୁଣିତ ଲାଭ ହେବେ, 10 ଗୁଣ ଲାଭ ହେଇପାରନ୍ତି। ଆପଣଙ୍କର ଲସ୍ର କୌଣସି ପ୍ରକାର କୋଶ୍ଚିନ୍ ନାହିଁ। ଆଜି ସୁସମ୍ପର୍କ ବୃଦ୍ଧି ପାଇବ, ସମସ୍ତଙ୍କ ସାଙ୍ଗରେ ଆଜି କୋଅପରେସନ୍ କରିବେ। ଯେଉଁମାନେ 27/12 ରେବତୀ ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ, ଭାଗବତର ପ୍ରଥମ ସଂସ୍କୃତ ମନ୍ତ୍ର ଓಂ ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବାସଂ ତତ୍ତ୍ୱ ଜୟ ମୁଦ୍ରିତଂ ମୁକଂ କରୋତି ବାଚାଳଂ ପଙ୍ଗୁଲଗେଦ୍ଗିରିಂ ଯତ୍କୃପା ତମ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତ ରୋଗିଳିତಂ ଫଳ ସୁକ ମୁଖାଦ ଦ୍ରବ୍ୟಂ ସଂଯୁତ ପିବତ ଭାଗବତ ରସାମୂଳ ମୁର ରସିକା ଭୁବାକା ଶାନ୍ତାକାର ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱାଧାରା ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟରଂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତଂ ସୁନେତେ ମେଦେଂ ସଂଗସଂ ଜଂ ସମାଗା ଧ୍ୟାନବସ୍ତି ତଦ୍ଗଦନ ମନସಂ ବସତଂ ଜଂ ଯୋଗିନ ଯଶତଂ ନ ବିଷ୍ଣୁ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ରହିବ। ଆପଣଙ୍କର କାମ ସମସ୍ତ ସଫଳତା ହେବ। ଆପଣଙ୍କ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଯିଏ ହେଉଛି ଦେବତାମାନଙ୍କର ଗୁରୁ, ଯିଏ ଅନ୍ଧକାରରୁ ଆଲୋକର ପଥ ଦେଖାନ୍ତି, ଦର୍ଶକ କରନ୍ତି, ସିଏ ଆପଣଙ୍କର ଗୁରୁ। ଗୁରୁଙ୍କର ନକ୍ଷତ୍ର, ଗୁରୁଙ୍କର ରାଶାଧିପତି ନିଜେ ଯେତେବେଳେ ଭୋଗ ହେଉଛନ୍ତି କିମ୍ବା ମହାଗ୍ରହଙ୍କର ଭୋଗ ରହୁଛି, ଆପଣଙ୍କ ଦିନ ଆଜି ସୁବର୍ଣ୍ଣ ସୁଯୋଗ ପାଇବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆପଣଙ୍କୁ କୌଣସି କାର୍ଯ୍ୟରେ ଆଜି ବିଳମ୍ବିତ ହେବନି କି କୌଣସି କାମରେ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ନହୋଇ ଆପଣଙ୍କ ବ୍ୟବସାୟ, ବାଣିଜ୍ୟ, ପରିବହନ ଏବଂ ଚାକିରି କ୍ଷେତ୍ରରେ ସମସ୍ତ ବିଦ୍ୟାର୍ଥୀମାନେ ହୁଅନ୍ତୁ, ମହିଳାମାନେ, ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଆପଣଙ୍କ କାର୍ଯ୍ୟ ଆଜି ସଫଳତା ହେବ। ଇଏ ଥିଲା 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଚନ୍ଦ୍ର ଶୁଦ୍ଧି ଏବଂ ବୃହସ୍ପତି ଶୁଦ୍ଧି କାହା କାହା ଭିତରେ ଅଛି? ଆପଣଙ୍କ ବୃଷ ରାଶି ମାନଙ୍କର ଚନ୍ଦ୍ର ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଉଛି, ଚନ୍ଦ୍ର ହେଉଛି ସବୁଠାରୁ ବଳବାନ। ଯେଉଁ 9ଟି ଗ୍ରହ ଅଛନ୍ତି, ସବୁଠାରୁ ବଳବାନ ଗ୍ରହ ହେଉଛନ୍ତି ଚନ୍ଦ୍ର। କାରଣ ମନୁଷ୍ୟ ଶରୀରରେ 70 ଭାଗ ଜଳ ରହିଛି, ଜଳରେ ପ୍ରଭାବ ରହେ ଚନ୍ଦ୍ରଙ୍କର। ଲବଣଯୁକ୍ତ ଜଳ, ଯେଉଁଠି ସମୁଦ୍ରରେ ଜୁଆର ଭଟ୍ଟା ଆସେ, କାରଣ ହେଉଛି ସେଠି ଲବଣଯୁକ୍ତ ଜଳ। ମନୁଷ୍ୟ ଶରୀରରେ ଲବଣଯୁକ୍ତ ଜଳ, ସେଥିପାଇଁ ଚନ୍ଦ୍ରଙ୍କ ପ୍ରଭାବ। ମୁଣ୍ଡରେ ହେଉଛି 90 ଭାଗ ଜଳ, ସେଥିପାଇଁ ଆପଣଙ୍କର ଚନ୍ଦ୍ରଙ୍କ ପ୍ରଭାବ। ମନକାରକ ଗ୍ରହ ଚନ୍ଦ୍ର କୁହାଯାଏ। ଅତ୍ୟଧିକ ସ୍ପିଡ଼ରେ ଚାଲନ୍ତି, ଯିଏ ଦ୍ରୁତ ଗତିରେ ଚାଲନ୍ତି, ମନ, ମସ୍ତିଷ୍କ ଏବଂ ଚନ୍ଦ୍ର ଗ୍ରହ, ଏ ସମସ୍ତ ପରିକଳ୍ପନା କରାଯାଇଛି। ତେଣୁକରି ଆପଣଙ୍କ ମନୁଷ୍ୟ ଶରୀରରେ ଚନ୍ଦ୍ରଙ୍କର ଅଧିକ ବଳବାନ ଥିବାରୁ ଆମେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରୁଛୁ, ବିବାହାଦି କର୍ମ, ଶୁଭ କାମ କରୁଛୁ, ଚନ୍ଦ୍ରଙ୍କର ସ୍ଥିତିକୁ ନେଇ କରୁଛୁ। ତେଣୁକରି ଆପଣ ଯେଉଁ ଆମେ ଦୈନିକ ରାଶିଫଳ ନକ୍ଷତ୍ର ଉପରେ ଏବଂ ରାଶି ଉପରେ ଯେଉଁ ପ୍ରଦାନ କରୁଛୁ, ଇଏ ଚନ୍ଦ୍ରଙ୍କର ବଳାବଳକୁ ନେଇ କରୁଛୁ କିମ୍ବା ଚନ୍ଦ୍ରଙ୍କର ଶୁଭ ଶୁଦ୍ଧି ସ୍ଥିତିକୁ ନେଇ ଆମେ କରୁଛୁ। ତ କେଉଁ ରାଶି ପ୍ରତି ଚନ୍ଦ୍ର ଶୁଦ୍ଧି ରହିଛି?
ଆପଣଙ୍କର ଯେତେ ଅଶୁଭ ଅନ୍ୟ ଗ୍ରହମାନଙ୍କର, 8ଟି ଗ୍ରହମାନଙ୍କର ଯଦି ଅଶୁଭ ଥିଲେ ମଧ୍ୟ ଯଦି ଚନ୍ଦ୍ର ଗ୍ରହଙ୍କର ଯଦି ଶୁଭ ରହିଛି, ତ ଅନ୍ୟ କୌଣସି ଗ୍ରହଙ୍କର ସବୁଥିରେ, କାରଣ ଚନ୍ଦ୍ର ହେଉଛି ସମସ୍ତଙ୍କର ମିତ୍ର, ଚନ୍ଦ୍ରର କେହି ଶତ୍ରୁ ନାହାନ୍ତି। ତେଣୁକରି ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି, ଯେଉଁମାନଙ୍କର ମିଥୁନ ରାଶି ସେମାନଙ୍କର ମଧ୍ୟ ଚନ୍ଦ୍ର ଶୁଦ୍ଧି ଅଛି, ଯେଉଁମାନଙ୍କର ତୁଳା ରାଶି ସେମାନଙ୍କର ମଧ୍ୟ ଶୁଦ୍ଧି ଅଛି, ବିଛା ରାଶି, ମକର ରାଶି, ମୀନ ରାଶି, ଏତିକି ରାଶି ବ୍ୟକ୍ତି ବିଶେଷ ପାଇଁ ଚନ୍ଦ୍ର ଶୁଦ୍ଧି ଥିବା କାରଣରୁ ଆପଣ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ରୂପକ ନେବ। କେଉଁ କେଉଁ ରାଶି ନା ବୃଷ ରାଶି, ମିଥୁନ ରାଶି, ଆପଣଙ୍କର ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ଏଇ ଯେଉଁ ରାଶି ଯେଉଁମାନେ ଅଛନ୍ତି, ଯାହାର ଜାତ ରାଶି ଯେଉଁଟା ରହିଛି, ଆପଣ ମନେ ରଖନ୍ତୁ, ସେଇ ରାଶିମାନେ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ତେଣୁକରି ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ବୃହସ୍ପତି ମଧ୍ୟ ଦେବଗୁରୁ, ଯାହା ଉପରେ ଶୁଦ୍ଧି ରହିବେ ତାଙ୍କର ମଧ୍ୟ ଶୁଭ ଫଳ ଦେଇଥାଏ। ଧନ ପ୍ରାପ୍ତି କରନ୍ତି, ଶିକ୍ଷା ଦିଅନ୍ତି, ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତି ଆର୍ଥିକ ସ୍ଥିତିକୁ ଏବଂ ସର୍ବାନନ୍ଦମୟ ସର୍ବରକ୍ଷାକର ସର୍ବଶାନ୍ତିପୂରକମ ଯିଏ ଗୁରୁ, ଗୁରୁ ହେଉଛି ଧନ, ଅର୍ଥ, ଧନ, ମୁଖ୍ୟ ସୁଖ ସମସ୍ତ ପ୍ରଦାନ କରନ୍ତି। ସେ ଯେଉଁ ଗୁରୁ ବୃହସ୍ପତି, ବୃହସ୍ପତି କେଉଁ କେଉଁ ରାଶିରେ ଭଲ ଅଛନ୍ତି ନା ମିଥୁନ ରାଶିରେ ବୃହସ୍ପତି ଅଛନ୍ତି, ବହୁତ ଉତ୍ତମ ରହିଛନ୍ତି। ଯିବେ ଦ୍ୱିତୀୟ ଧନଧାନ ଦ୍ୱିତୀୟରେ ବୃହସ୍ପତି ଯେହେତୁ ରହିଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କନ୍ୟା ରାଶିରେ ଏକାଦଶ ବୃହସ୍ପତି ସର୍ବଶୁଭଦା ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ବିଛା ରାଶିରେ ମଧ୍ୟ ଅତ୍ୟନ୍ତ ନବମ ରୂପରେ ବୃହସ୍ପତି ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଉତ୍ତମ ରହିଛି। ମକର ରାଶିରେ ସପ୍ତମରେ ବୃହସ୍ପତି ରହିଛନ୍ତି, ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ତାଙ୍କ ପାଇଁ ମଧ୍ୟ ଉତ୍ତମ। ଏବଂ ମୀନ ରାଶିରେ ପଞ୍ଚମରେ ବୃହସ୍ପତି, ସୁତାର୍ଥ ଲାଭେ ନବପଞ୍ଚମେଶୁ, ନବମ ହେଉଛି ବିଛା ରାଶିରେ, ପଞ୍ଚମ ହେଉଛି ଆପଣଙ୍କର ମୀନ ରାଶିରେ। ତେଣୁକରି ବୃହସ୍ପତି ଏ ରାଶିମାନଙ୍କ ପାଇଁ ଭଲ, ଚନ୍ଦ୍ର ଏ ରାଶିମାନଙ୍କ ପାଇଁ ଭଲ। ତେଣୁକରି ଏଇ ଯେଉଁ ଚନ୍ଦ୍ର ଯାହା ପ୍ରତି ଶୁଦ୍ଧି ଅଛି କିମ୍ବା ବୃହସ୍ପତି ଶୁଦ୍ଧି ଅଛି, ତାଙ୍କର ପାଇଁ କୌଣସି ଅସୁବିଧା ନାହିଁ, କୌଣସି ଅନଟନ ନାହିଁ, କୌଣସି କଷ୍ଟ ନାହିଁ, କୌଣସି ଭୋଗ ନାହିଁ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ହେଲେ ମଧ୍ୟ କୌଣସି ସମସ୍ୟା ଅତ୍ୟଧିକ ଖରାପ ନ ହୋଇ ଆପଣ ଜୀବନଟାକୁ ସୁଖରେ ଆଜି କାଳାତିପାତ କରି ଆଜି ଦିନଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ଆପଣଙ୍କ ରାଶି। ଜୀବନଚର୍ଯ୍ୟା କ'ଣ କରିବେ? ସକାଳୁ ଉଠିବେ, ଶଯ୍ୟା ଉପରେ ବସିବେ। ପରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶେ କ୍ଷମସ୍ମ। ଏ ଧରତୀ ମାଆଙ୍କୁ ଟିକେ ପ୍ରଣାମ କରି ସ୍ନାନ କରିବେ। ଶୌଚ ପରେ ଏଇ ଜଳକୁ ଗଙ୍ଗା ଜଳରେ ପରିଣତ କରି ମନକୁ ଶରୀରକୁ ପବିତ୍ର କରିବେ। ଗଙ୍ଗେଶ୍ଚ ଯମୁନେଶ୍ଚ ଏବଂ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧ୍ୟଂ କୁରୁ। ଇଏ ମନ୍ତ୍ରକୁ ପାଠନ କରି ଜଳ ସ୍ନାନ କରିବେ। ଗଙ୍ଗା ରୂପକ ଜଳ ସ୍ନାନ କରି ମନକୁ ଶରୀରକୁ ପବିତ୍ର କରିସାରିଲା ପରେ ଆପଣଙ୍କର ବ୍ରହ୍ମସ୍ଥଳ ଯେଉଁ ଘରର ମଝି ସ୍ଥାନରେ ଛିଡ଼ା ହେବେ। ଉତ୍ତର ପୂର୍ବ ଐଶାନ୍ୟ ଦିଶାକୁ ଠାକୁରଙ୍କର ଯେଉଁ ସୂର୍ଯ୍ୟଙ୍କର କିରଣ ପ୍ରଥମେ ଆସେ, ସେଠି ସକଳ ଶକ୍ତିର ଆଧାର ମିଳେ। ସେଇ ସ୍ଥାନକୁ ଲକ୍ଷ୍ୟ କରି ମୁଖ କରି ଆପଣ କ'ଣ କରିବେ? ଓଁ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ 28 ଥର, 54 ଥର କିମ୍ବା 108 ଥର ଯଦି ପାଠନ କରୁଛନ୍ତି, ଆପଣ ରୋଗ ଯେତେ ବଡ଼ ବଡ଼ ରୋଗରେ ଯଦି କ୍ରାନ୍ତ ହେଇଥିବେ ତ ରୋଗକ୍ରାନ୍ତ ନିରୋଗ ହେଇଯିବେ। ଆପଣଙ୍କର ମନ ଶୁଦ୍ଧି ହେଇଯିବ, ପବିତ୍ର ହେଇଯିବ, ସମସ୍ତ କାର୍ଯ୍ୟ ସଫଳ ହେଇଥିବ। ଆଉ ଗୋଟେ କ'ଣ କରିବେ? ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପାଇଁ, ସମସ୍ତ ପରାକ୍ରମ ବୃଦ୍ଧି ପାଇଁ, ଶତ୍ରୁକୁ ବିଜୟ କରିବା ପାଇଁ, ରୋଗରୁ ମୁକ୍ତି କରିବା ପାଇଁ, ଶତ୍ରୁକୁ ବିଜୟ କରିବା ପାଇଁ, ରୋଗ ଋଣ ପରିଶୋଧ ହେବା ପାଇଁ, ଆପଣ ଜୀବନରେ ଦୁଃଖ କଷ୍ଟ କ୍ଲେଶ ଭୋଗ କରୁଛନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୂର୍ତ୍ତାଂ ନମ୍ୟାମ୍ୟହಂ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର 13ଟି ନମସ୍କାର ପ୍ରତ୍ୟେକ ଦିନ ସକାଳେ ଆପଣ ସ୍ନାନ ପରେ, ପ୍ରାତଃକାଳରେ ସ୍ନାନ ପରେ ସୂର୍ଯ୍ୟଙ୍କ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କର ପ୍ରଥମ ମନ୍ତ୍ର, ଶେଷ ମନ୍ତ୍ର, ଅଦ୍ୟ ମନ୍ତ୍ର, ଶେଷ ମନ୍ତ୍ର ଏବଂ ସୂର୍ଯ୍ୟଙ୍କର 13ଟା ନମସ୍କାର କରନ୍ତୁ। ସେ ମନ୍ତ୍ରକୁ ଆପଣ ମନେ ରଖନ୍ତୁ, ରେକର୍ଡ଼ କରି ରଖନ୍ତୁ କିମ୍ବା ଆପଣ ୟାକୁ ଶୁଣନ୍ତୁ ଆଉ ମନେ ରଖନ୍ତୁ। ଏ ମନ୍ତ୍ରଟାକୁ ମୁଁ ଆଜି ଜପନ କରୁଛି, ସେ ଜପ ଦ୍ୱାରା ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର୍ଧୂର୍ତ୍ତ ଶଙ୍ଖ ଚକ୍ର। ଓಂ ମିତ୍ରାୟ ନମ, ଓಂ ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ଓಂ ହିରଣ୍ୟଗର୍ଭାୟ ନମ, ମରିଚାୟ ନମ, ଆଦିତ୍ୟାୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ଓಂ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଏ ମନ୍ତ୍ର ପରେ ଶେଷ ମନ୍ତ୍ର ଆଦିତ୍ୟସ୍ୟ ନମସ୍କାରନ୍ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଲಂ ବୀର୍ଜଂ ତେଜଶେଷଂ ଚ ଜାୟତେ। ଇଏ ମନ୍ତ୍ରକୁ ପାଠନ କରିବା ପରେ ଏ ସମାପ୍ତ କରିବେ। ଏ ମନ୍ତ୍ର ଦ୍ୱାରା ଆପଣଙ୍କର ଦେବଋଣ, ଋଷି ଋଣ, ପିତୃ ଋଣ ଏବଂ ଭୂତ ଋଣ, ଏ ଚାରିଟା ଋଣକୁ ମନୁଷ୍ୟ ଭଗବାନ ଯେତେବେଳେ ମନୁଷ୍ୟ ଜନ୍ମ ଦେଇଛନ୍ତି, ଏ ମନୁଷ୍ୟ ଶରୀରକୁ ଛାଡ଼ିଛନ୍ତି, ତିନିଟା ଋଣ ଦେଇକି ଛାଡ଼ିଛନ୍ତି, ଚାରିଟା ଋଣ। ଏ ଚାରିଟା ଋଣକୁ ଆପଣଙ୍କ ଏ ଧରାପୃଷ୍ଠରେ ସୁଝିକିରି ଯିବାର ଅଛି। କାଲି ଆପଣ ଏ ଋଣ ଉପରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି, ଋଣ ଗୁଡ଼ା କ'ଣ ରହିଛି, ଋଣ କାହିଁକି ଆମକୁ ସୁଝିବାକୁ ଦିଆଯାଇଛି। ପରେ ପରେ ଆଜିର ଟିକେ ଗୋଟେ ପ୍ରତିକାର ବ୍ୟବସ୍ଥା, ସୁବିଚାର ବ୍ୟବସ୍ଥା କହିଦେବି।
ପରେ ପରେ ଆପଣଙ୍କର କାର୍ଯ୍ୟ ଭାର ସାରିବେ। ତ ଆପଣଙ୍କର ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣ ଯେଉଁମାନେ ଗୃହିଣୀମାନେ ଅଛନ୍ତି, ପ୍ରତ୍ୟେକ ଦିନ ଯଦି ଘରେ ଝଗଡ଼ା ଲାଗୁଛି କିମ୍ବା ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, କୌଣସି କଥାକୁ ନେଇ ପ୍ରତ୍ୟେକ ଦିନ ଆପଣ ଝଗଡ଼ା ଝାଣ୍ଟିରେ ଲାଗୁଛନ୍ତି, ମନରେ ଅଶାନ୍ତି ସୃଷ୍ଟି ହେଉଛି, ତ ପ୍ରତ୍ୟେକ ଦିନ କ'ଣ କରିବେ? ଆପଣଙ୍କର ସ୍ନାନ ପରେ ଯେଉଁମାନେ ସ୍ତ୍ରୀ ଲୋକମାନଙ୍କୁ କହୁଛି, ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ସୃଷ୍ଟି ହେଉଛି, ମନମନାନ୍ତର ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ଯଦି ତିକ୍ତତା ସୃଷ୍ଟି ହୁଏ, ସଂସାରରେ ଯଦି କିଛି ଆପଣଙ୍କର ଦୁଃଖ ଭୋଗ ହୁଏ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ସୃଷ୍ଟି ହୁଏ, ଅପ୍ରତିକ ସେ ଅବିଶ୍ୱାସର ଯଦି ମଞ୍ଜି ପୋତା ହେଇଯାଇଥାଏ ନା, ସେତେବେଳେ ଆପଣଙ୍କ ଭିତରେ ଯେଉଁ ତିକ୍ତତା ସୃଷ୍ଟି ହୁଏ, ତାକୁ ଆଉ କେହି ବି ଆପଣ ବୁଝେଇ ପାରନ୍ତିନି। ଦୁଇ ଜଣଙ୍କ ଭିତରେ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଯେତେବେଳେ ସମ୍ପୂର୍ଣ୍ଣ ଟିକେ ଠିକ୍ ନ ହେବ, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କସ୍ମିନ୍ କାଳେ ଆପଣ ପରିବର୍ତ୍ତନ। ଯଦି ପତ୍ନୀବର୍ତ୍ତା ଯଦି ସ୍ତ୍ରୀ ହେଇଥିବେ, ତାହେଲେ ଆପଣ କ'ଣ କରିବେ? ତ ଆପଣଙ୍କର ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଏ ସ୍ୱାମୀଙ୍କର ଏ ଯେଉଁ ବୁଢ଼ା ଆଙ୍ଗୁଳି ଅଛି, ସେ ବୁଢ଼ା ଆଙ୍ଗୁଳିକୁ ଆପଣ ସକାଳୁ ଉଠିଲା ପରେ ଶଯ୍ୟାରୁ ଆପଣଙ୍କ ମନ୍ତ୍ର ପାଠନ ପରେ ବୁଢ଼ା ଆଙ୍ଗୁଳିକୁ ଟିକେ ଆପଣ ଦାବନ୍ତୁ। ବୁଢ଼ା ହେଉଛି ମେରୁ ଆଙ୍ଗୁଳି। ଆପଣ 5 ମିନିଟ୍ ଆପଣଙ୍କର ନୃସିଂହଙ୍କ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରି, ବିଷ୍ଣୁଙ୍କର ଯେମିତି ଲକ୍ଷ୍ମୀ ପାଦ ସେବା କରୁଥିଲେ, ଆପଣ ଜାଣିଥିବେ, ସଦାସଦା ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅନ୍ତି, ଲକ୍ଷ୍ମୀଙ୍କର ପ୍ରାପ୍ତ ହୁଅନ୍ତି। ଆପଣ ହେଉଛନ୍ତି ଲକ୍ଷ୍ମୀ, ଆପଣଙ୍କ ପତିଦେବ ହେଲେ ନାରାୟଣ। ତାଙ୍କ ବୃଦ୍ଧା ଆଙ୍ଗୁଳିକୁ ଆପଣ ଦବେଇବେ ଗଣିକିରି ଲକ୍ଷ୍ମୀ ନାରାୟଣଙ୍କ କିମ୍ବା ବିଷ୍ଣୁଙ୍କର ଓಂ ବିଷ୍ଣୁ ନମ, ଓಂ ବିଷ୍ଣୁଆୟ ନମ, ବିଷ୍ଣୁଆୟ ନମ ମନ୍ତ୍ର ପାଠନ କରି ବୃଦ୍ଧା ଆଙ୍ଗୁଳିକୁ ଯଦି ଆପଣ ଚାପୁଛନ୍ତି, ଆପଣଙ୍କର ସ୍ୱାମୀ ଯେତେ ଦୁଷ୍ଟ ଚରିତ୍ରର ହେଲେ ମଧ୍ୟ, ରାଗି ହେଇଥିଲେ ମଧ୍ୟ, ଟେନସନ୍ ହେଇଥିଲେ ମଧ୍ୟ, ଆପଣଙ୍କ ଉପରେ ସବୁବେଳେ ତିକ୍ତତା କରୁଥିଲେ ମଧ୍ୟ, ଆପଣଙ୍କୁ ଭଲ ନ ପାଉଥିଲେ ମଧ୍ୟ ଭଲ ପାଇବା ଆରମ୍ଭ କରିବ। ଆପଣଙ୍କ ପ୍ରତି ସ୍ନେହ ବଢ଼ିବ, ଶ୍ରଦ୍ଧା ବଢ଼ିବ, ଭଲ ପାଇବା ପ୍ରୀତି ଯୋଗ ସୃଷ୍ଟି ହେବ। ବୃଦ୍ଧା ଆଙ୍ଗୁଳିକୁ ସକାଳେ ଉଠି ଚାପନ୍ତୁ, 100 ଥର ଚାପିବେ, ଗଣି ଗଣିକିରି 100 ଥର ଚାପିବେ। ଦୁଇଟା ବୁଢ଼ା, ଡାହାଣ ଗୋଡ଼ର ବୁଦ୍ଧା ଆଙ୍ଗୁଳି ଏବଂ ବାଁ ଗୋଡ଼ର ବୁଦ୍ଧା ଆଙ୍ଗୁଳି, ଦୁଇଟାକ ବୁଦ୍ଧା ଆଙ୍ଗୁଳି ଚାପନ୍ତୁ ଏବଂ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ବିଷ୍ଣୁଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ। ଓಂ କୃଷ୍ଣାୟ ବାସୁଦେବାୟ ଏ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ଓಂ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ମନେ ମନେ ଜପନ କରୁଥିବେ, ବୁଦ୍ଧା ଆଙ୍ଗୁଳିକୁ ଚାପୁଥିବେ କିମ୍ବା ଦାବୁଥିବେ, ପ୍ରେସର ଦେଉଥିବେ। ଦେଖିବେ ଆପଣଙ୍କର ସ୍ୱାମୀ ଯେତେ ଆପଣଙ୍କ ଉପରେ ଟେନସନ୍ ହେଇଥିବ, ଯେତେ ରାଗିଥିବ, ଯେତେ ଆପଣଙ୍କ ଉପରେ କ୍ଷୁବ୍ଧ ରହୁଥିବ, ଆପଣଙ୍କୁ ଭଲ ପାଉନଥିବ, ମନ ଭିତରେ ତିକ୍ତତା ଥିବ, ମନ ପ୍ରତି ଆପଣଙ୍କ ପ୍ରତି ଘୃଣା ଥିବ, ଆସ୍ତେ ଆସ୍ତେ ଆପଣଙ୍କୁ 2 ସପ୍ତାହ ଆପଣଙ୍କୁ ଆପଣ ସମୟ ଦିଆଲା, 2 ସପ୍ତାହ ଭିତରେ ପରିବର୍ତ୍ତନ 100%। ଆପଣ ଯଦି ଆପଣ ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତ ଆମର ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳ ପ୍ରଦାନ କରୁଛୁ, ପ୍ରତ୍ୟେକ ଦିନ ବାସ୍ତୁ ଉପରେ ମଧ୍ୟ ଟିପ୍ସ ଦେଉଛୁ ଏବଂ ଅନ୍ୟାନ୍ୟ କୌଣସି ଗ୍ରହଙ୍କର ଜାଗତିକ ପରିବର୍ତ୍ତନ ଉପରେ ଆମେ ଆଲୋଚନା କରୁଛୁ। ଆପଣଙ୍କ ଜୀବନରେ କିଛି ସୁଖ ଦୁଃଖ ରହିଛି, ପ୍ରତ୍ୟେକ ଦିନରେ ଆମେ ଆପଣଙ୍କ ପାଖରେ କିଛି ନା କିଛି ତଥ୍ୟ ପ୍ରଦାନ କରୁଛୁ। ଆପଣ ବାସ୍ତୁଭିତ୍ତିକ, ଜ୍ୟୋତିଷ ଭିତ୍ତିକ ଆପଣଙ୍କ ଆତ୍ମକାହାଣୀ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ପ୍ରତିକାର ବ୍ୟବସ୍ଥା, ପରିବାର ଭିତରେ ସୁଖ ଶାନ୍ତି, ରୋଗ ଋଣ ମୁକ୍ତି ପାଇବା ପାଇଁ ଆପଣଙ୍କ ପାଖରେ ପ୍ରଦାନ କରୁଛୁ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଏବଂ ଆପଣ ସେୟାର କଲେ କ'ଣ ହେବ ନା, ଆପଣ ଉପକୃତ ହେବା ସହିତ ଏ ସଂସାରରେ ସମାଜରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଉପକୃତ ହୁଅନ୍ତୁ, ଇଏ ହେଉଛି ଆମର ଇଚ୍ଛା। ତେଣୁକରି ଆପଣ ଯଦି ଆମକୁ ଭଲ ପାଉଥିବେ, କିଛି ଉପକାର ପାଉଥିବେ, ଆପଣ ସେୟାର କରିବେ, ଲାଇକ୍ ସେୟାର କରିବେ ଏବଂ କମେଣ୍ଟ ଦେବେ। ଛୋଟିଆ କମେଣ୍ଟ ଦେଲେ ଆମେ ଜାଣିବୁ ଯେ ଆପଣ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଭଲ ପାଉଛନ୍ତି, ଆମ ଦ୍ୱାରା କିଛି ଉପକୃତ ହେଉଛନ୍ତି, ସେଥିପାଇଁ ଆମକୁ ଗୋଟେ କମେଣ୍ଟସ୍ ଦେଲେ। ତେଣୁକରି ଆପଣଙ୍କର ଯାହା ପ୍ରଶ୍ନ ଥିବ, ଯାହା ଆପଣଙ୍କର ସମସ୍ୟା ଥିବ, ନିଃଶୁଳ୍କ ସେବା ପାଇବେ। ଆପଣ ପ୍ରଶ୍ନ ପଚାରନ୍ତୁ, ଆମେ ଆପଣଙ୍କର ଉତ୍ତର ଦେବୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ତେଣୁକରି ସମସ୍ତଙ୍କର ସଂସାରରେ ମଙ୍ଗଳ ପାଇଁ ଏ ମନ୍ତ୍ରଟି ପାଠନ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ହରି ଓମ୍।